ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନେଇ ନବରଙ୍ଗପୁର ଥାନାରେ ଏତଲା। ଗତକାଲି ପୁରୀଠାରେ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ କାର୍ଯ୍ୟରତ ନ୍ୟୁଜ୍ ସେଭେନର ଦୁଇ ଜଣ ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କୁ ଦୁଇ ଜଣ ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ମରଣାନ୍ତକ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇଛନ୍ତି ଏବଂ ସାମ୍ବାଦିକ ଚିତ୍ତରଞ୍ଜନ ପିନ୍ଧିଥିବା ସୁନା ଚେନ୍ ମଧ୍ୟ ଟାଣି ନେଇଛନ୍ତି। ଏହି ଘଟଣାକୁ ତୀବ୍ର ନିନ୍ଦା କରି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନବରଙ୍ଗପୁର ଥାନାରେ ଏକ ଏତଲା ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୁଇ ଜଣ ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ। ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବଢ଼ୁଥିବା ବେଳେ ସରକାର ଖୁବ୍ ଶୀଘ୍ର ଏହି ଦିଗରେ ସାମ୍ବାଦିକ ଆଇନ ପ୍ରଣୟନ କରିବା ପାଇଁ ମଧ୍ୟ ସାମ୍ବାଦିକ ସଂଘ ଦାବି କରିଛି। ଏହି ଏତଲା ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ କିଶୋର ପଟ୍ଟନାୟକ, ପି ପ୍ରକାଶ, ନବ ବିଷୋୟୀ, କିରଣ ପଟ୍ଟନାୟକ, ଏ ସତୀଶ, ଶ୍ରୀଧର ପାତ୍ର, ଦେବୀ ପ୍ରସାଦ ପଟ୍ଟନାୟକ, ଆଦିତ୍ୟ ସାହୁ, କରେଶ ଉପାସୀ, ସିଏଚ୍ ଈଶ୍ୱର ରାଓ, ସନ୍ତୋଷ ସହ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
କୁହନ୍ତୁ, ପୁରୀ ଠାରେ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ନେଇକି କ'ଣ?
ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରେ ଆୟୋଜନ ହୋଇଥିବା ସମୟରେ ଆମ ଦୁଇ ସାମ୍ବାଦିକ ଭାଇ ଖବର ପ୍ରସାରଣ କରିବା ସମୟରେ ଦୁଇ ସେବାୟତ ଆକ୍ରମଣ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହାକୁ ନେଇ ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ନବରଙ୍ଗପୁର ଥାନାଠାରେ ଏତଲା ଦେଇଛୁ, ଯାହାକି ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆଚ୍ଛା, କ'ଣ କହିବେ, ବାରମ୍ବାର ଏମିତି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ?
ଏଇଟା ଦୁଃଖର ବିଷୟ। ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ଯାହାକୁ ମାନ୍ୟତା ମିଳିଲା ବେଳକୁ ଆଉ ଖବର ପରିବେଷଣ କଲା ବେଳକୁ ବାରମ୍ବାର
ଆକ୍ରମଣ ହେଲା ସାମ୍ବାଦିକମାନଙ୍କ ଉପରେ, କ'ଣ କହିବେ?
କାଲି ଯେଉଁ ନ୍ୟୁଜ୍ ସେଭେନ୍ ଭାଇକୁ ଆକ୍ରମଣ କରାଗଲା ପୁରୀରେ ରଥଯାତ୍ରା ସମୟରେ, ଯେଉଁ ସେବାୟତମାନେ, ତାକୁ ଦୃଢ଼ ନିନ୍ଦା କରୁଛୁ ଆମେ। ସେମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ ଭାବିକି ଆମେ ଭାଇମାନଙ୍କୁ ଯେଉଁ ପ୍ରକାର ହୀନସ୍ତା କରୁଛନ୍ତି, ତାଙ୍କୁ ଦୃଢ଼ ଦୃଢ଼ ନିନ୍ଦା କରାଯାଉଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉ, ତୀବ୍ର ନିନ୍ଦା କରୁଛୁ ଆମେ ମଧ୍ୟ ନବରଙ୍ଗପୁର ଥାନାରେ। ତେଣୁକରି ଆମେ ଗୋଟେ ଦାବିପତ୍ର ଦେଇଛୁ।
ଆଚ୍ଛା, ଆଗାମୀ ଦିନରେ ସରକାର କ'ଣ କରିବେ?
ଆଗାମୀ ଦିନରେ ଯଦି ସରକାର ଆମକୁ ଏଇ ସାମ୍ବାଦିକ ଭାଇମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବେନି, ତାହେଲେ ଆଗାମୀ ଦିନରେ ଆଉ ଥରେ ଦୃଢ଼ ନିନ୍ଦା କରି ବାହାରକୁ ବାହାରିବ।